Welcome back to Ruchi and Frozit presents Taste the Best, supported by Empire Group of Hotels. ତ ଆମ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ ଶେଫ୍ ସାର୍। ଏବେ ଆମେ ନେକ୍ସଟ କୋଉ ଡିଶ୍ ପ୍ରିପେୟାର କରିବା?
ମ୍ୟାଡ଼ାମ୍, ଆମେ ଏବେ ଗୋଟେ ନନଭେଜ୍ର ସି ଫୁଡ଼୍ କଟଲେଟ୍ ବା ପ୍ରନ୍ କଟଲେଟ୍ ପାଇଁ ରେଡ଼ି କରିବା।
ଆଜ୍ଞା।
ପ୍ରନ୍ କଟଲେଟ୍ ପାଇଁ ଆମେ ପ୍ରନ୍ କିଛି ଚପ୍ କରି ରଖିଛୁ, ପ୍ଲସ୍ ଅଦା ଚପ୍, ଅନିଅନ୍ ଚପ୍, ବ୍ରେଡ଼୍ କ୍ରମ୍ସ, ଆଉ ଯେଉଁ ଗରମ ମସଲା ଅଛି, ଇଣ୍ଡିଆନ୍ ଗରମ ମସଲା ଅଛି, ରୁଚିର ଇଣ୍ଡିଆନ୍ ଗରମ ମସଲା ଅଛି, ପ୍ଲସ୍ ହୋଲ୍ ଗରମ ମସଲା ବି ଅଛି ଆମର, ବେ ଲିଫ୍ ଆଉ ସିନାମମ୍ ଷ୍ଟିକ୍ ଅଛି, ପ୍ଲସ୍ ଚିଲି ଚପ୍ ଅଛି, ଲେମନ୍ ଜୁସ୍ ଅଛି, ସଲ୍ଟ ଅଛି, ଫ୍ଲାୱାର ଅଛି, ଆଉ ବ୍ୟାଟର ବି ଅଛି।
ସିନେମନ୍ ଅଛି।
ସବୁ ତ ରେଡ଼ି ଅଛି, ଆମର ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି ଅଛି। ତ ଆମେ ଆରମ୍ଭ କରିବା ପ୍ରନ୍ କଟଲେଟ୍। ତ ମ୍ୟାଡ଼ାମ୍, ଯିବା ପ୍ରନ୍।
ସାର୍, ଆମେ ଯେଉଁ ଏଠି ପ୍ରନ୍ ୟୁଜ୍ କରିଛେ, ସେଇଟାକୁ ଆମେ କଞ୍ଚା ହିଁ ତାକୁ ଚପ୍ କରି ରଖିଛେ ନା ତାକୁ ବଏଲ୍ କରାହେଇଛି ନା କେମିତି?
ହଁ ମ୍ୟାଡ଼ାମ୍। ନା ମ୍ୟାଡ଼ାମ୍, କଞ୍ଚା ଚପ୍ କରିକି ରଖିଛି, ଖାଲି ରଫଲି ଚପ୍ କରିଛି, କାରଣ ପୁରା ଫାଇନ୍ ପେଷ୍ଟ କଲେ ସେଟା ଜମା ଭଲ ଲାଗିବନି।
ରଫଲି ଭଲ ଲାଗିବନି।
ତ ମ୍ୟାଡ଼ାମ୍, ପ୍ୟାନ୍ ହିଟ୍ ହେଲା ପରେ ଆମେ ତାକୁ ଅଏଲ୍ ଆଡ଼୍ କରିବା ମ୍ୟାଡ଼ାମ୍। ତ ତେଲ ହିଟ୍ ହେଇଗଲା ପରେ ମ୍ୟାଡ଼ାମ୍, କିଛି ଅଦା ଚପ୍ ଆଡ଼୍ କରିବୁ।
ଏଇ ଯେଉଁ ଡିଶ୍ଟା ଆମେ ଅଏଲ୍ରେ ସାଲୋ ଫ୍ରାଏ କରୁଛେ, ସେଇଟାକୁ ଆମେ ମାଇକ୍ରୋୱେଭ୍ରେ ବି କରିପାରିବା କି ବେକ୍ କରିପାରିବା?
ହଁ ମ୍ୟାଡ଼ାମ୍, ଏଇଠି ମ୍ୟାଡ଼ାମ୍ ଇନଗ୍ରିଡ଼ିଏଣ୍ଟସ୍ ଫାଷ୍ଟ ଆମେ ଯେଉଁ ଆରମ୍ଭ କରୁଛୁ ପ୍ରନ୍ କଟଲେଟ୍, ତ ପ୍ରିପାରେସନ୍ ହେଇସାରିଲା ପରେ ଆମେ ଯେକୌଣସି ଇଏରେ କୁକ୍ କରିପାରିବା। ତ ଆମେ ଆରମ୍ଭ କରିବା। ତ କିଭଳି ପ୍ରିପାରେସନ୍ ହେଉଛି ପ୍ରନ୍ କଟଲେଟ୍ ପାଇଁ, ପ୍ରଥମେ ଆମେ ଜିଞ୍ଜର ଚପ୍, ଆମ ଅଲରେଡ଼ି ପ୍ୟାନ୍ ହିଟ୍ ହେଇଯାଇଛି ମ୍ୟାଡ଼ାମ୍।
ହିଟ୍ ହେଇଯାଇଛି।
ତ ଆମେ ଜିଞ୍ଜର ଚପ୍ କିଛି ଆଡ଼୍ କରିବା madam, 2 spoon ginger chop, Ginger chop ଆରମ୍ଭ କରିବା ମ୍ୟାଡ଼ାମ୍।
2 spoons. ଆଜ୍ଞା। ତ ହେଲ୍ଥ କନସିୟସ୍ ଫ୍ରେଣ୍ଡସ୍ ମାନେ ମନେ ରଖନ୍ତୁ କି ଏଇଟା କୁକିଂ ପ୍ରୋସିଜର ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ଆପଣ ଚାହିଁଲେ ୟାକୁ ଫ୍ରାଏ କରିପାରିବେ, ନହେଲେ ବେକ୍ କରିପାରିବେ, ନହେଲେ ମାଇକ୍ରୋୱେଭ୍ରେ ବି କୁକ୍ କରିପାରିବେ।
ତ ମ୍ୟାଡ଼ାମ୍, ଏଇଟା ଆମର ପ୍ରନ୍ ଅଛି, ପ୍ରନ୍ଟା ଭାରି ସ୍ମେଲ୍ ସବୁ ଲୋକଙ୍କୁ ଠିକ୍ ଲାଗେନି, ସେ ପାଇଁ ଆମେ କିଛି ହୋଲ୍ ଗରମ ମସଲା ରଖିଛୁ, ଗରମ ମସଲା ବି ଆଡ଼୍ କରିପାରିବା, କିଛି ବେ ଲିଫ୍ ଆଡ଼୍ କରିପାରିବା ମ୍ୟାଡ଼ାମ୍, ତାର ଫ୍ଲେଭରଟାକୁ ମ୍ୟାଡ଼ାମ୍ ଟିକେ କାଟିବା ପାଇଁ।
ଆଜ୍ଞା। କାଟିବାକୁ
ବ୍ଲାକ୍ ପେପର
ପ୍ରନ୍ କିଛି ଲୋକ ଖାଆନ୍ତିନି ତାର ସ୍ମେଲ୍ ଯୋଗୁଁ ହିଁ।
ସ୍ମେଲ୍। ହଁ, ତାପରେ
ଆଜ୍ଞା। ତ ଭିଉଅର୍ସ, ଏଇଟା ବି ବହୁତ ହି ଭଲ ଟିପ୍ ଗୋଟେ କି ପ୍ରନ୍ର ସ୍ମେଲ୍ ଯୋଗୁଁ ଆପଣ ଯଦି ସି ଫୁଡ଼୍ କି ପ୍ରନ୍ ଖାଇପାରୁନାହାନ୍ତି, ତାହେଲେ କିଛି ହୋଲ୍ ସ୍ପାଇସେସ୍ ଯେମିତିକି ତେଜପତ୍ର ଆମେ ୟୁଜ୍ କରୁଛେ, ବେ ଲିଫ୍ କି ବ୍ଲାକ୍ ପେପର, ତାକୁ ୟୁଜ୍ କଲେ ସେଇଟା ପ୍ରନ୍ର ସ୍ମେଲ୍କୁ କାଟିପାରିବ।
ମ୍ୟାଡ଼ାମ୍ ଅଦା ଆମର ଅଲରେଡ଼ି ବ୍ରାଉନ୍ ହେଇ ଆସିଲାଣି, ତ ଗାର୍ଲିକ୍ ଆମେ ଆଡ଼୍ କରିବା ମ୍ୟାଡ଼ାମ୍, 2 ସ୍ପୁନ୍ ଗାର୍ଲିକ୍।
ଆଜ୍ଞା। ସେଇଟା ବି 2 spoons, 2 spoons garlic.
ତ ଗାର୍ଲିକ୍ ମ୍ୟାଡ଼ାମ୍ ଯେତେବେଳେ ବ୍ରାଉନ୍ ହେଇ ଆସିବ, ଆମେ ଆଡ଼୍ କରିବା ଚିଲି ମ୍ୟାଡ଼ାମ୍, ଚିଲି ଚପ୍ କିଛି ଆଡ଼୍ କରିବା।
ଏଇଟା ବି ଟେଷ୍ଟ ପ୍ରେଫରେନ୍ସ ହିସାବରେ କେତେ ରାଗ ଦରକାର।
ହଁ ମ୍ୟାଡ଼ାମ୍, ଚିଲି, ହଁ ଚିଲି ଅପସନ୍ ଯଦି ଆପଣ ଛୁଆ ଖାଉଛନ୍ତି, ଆପଣ ଚିଲି ଅପସନ୍ ଯଦି ନ ପକାଇବେ ସେ ବେଷ୍ଟ। ତ କ୍ୱାଣ୍ଟିଟି ଆମେ ମ୍ୟାଡ଼ାମ୍ 5-6 ଜଣଙ୍କ ପାଇଁ ବନାଉଛୁ, ସେଥିପାଇଁ ଆମେ ଗୋଟେ ସ୍ପୁନ୍ ଚିଲି ବି ହେଇଗଲାଣି ମ୍ୟାଡ଼ାମ୍।
1 ଟି ସ୍ପୁନ୍ ଚିଲି। ଆଜ୍ଞା। ଏବେ କ'ଣ ପକେଇବେ sir?
ତାପରେ Prawn chop add କରିବି madam.
Prawn chop.
Prawn already chop ହେଇଛି, ରଫ୍ ପ୍ରନ୍।
ଭିଉଅର୍ସ, ୟାର କନସିଷ୍ଟେନ୍ସି ଦେଖିଦିଅନ୍ତୁ, ପୁରା କୋର୍ସଲି ଚପ୍ଡ ହେଇଛି, ପୁରା ଫାଇନ୍ ହେଇକି ତାକୁ ପେଷ୍ଟ କରାହେଇନି।
ପେଷ୍ଟ କଲେ ମ୍ୟାଡ଼ାମ୍ ଖାଇଲା ପରେ ଆପଣ କିଛି ଲାଗିବନି ପ୍ରନ୍ ଖାଉଛୁ କି ଆଳୁ ଖାଉଛୁ କି ଜଣାପଡ଼ିବନି।
ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ପ୍ରନ୍ଟା ରଫଲି ଚପ୍ କଲେ ଖାଇଲା ବେଳେ ଆପଣଙ୍କ ପାଟିରେ ଲାଗିବ ହଁ କି ଆମେ ପ୍ରନ୍ ଖାଉଛୁ।
ପାଟିରେ ବି ଆସିବ ପିସେସ୍।
ପ୍ରନ୍ ମ୍ୟାଡ଼ାମ୍ ହେଇ ଆସିଲାଣି। ଆମେ ଇଣ୍ଡିଆନ୍ ସ୍ପାଇସେସ୍, ଯେଉଁ ରୁଚିର ଇଣ୍ଡିଆନ୍ ସ୍ପାଇସ୍ ୟୁଜ୍ କରୁଛୁ, ତାକୁ ୟୁଜ୍ କରିବା।
ଆଜ୍ଞା।
ହଳଦୀ ପାଉଡ଼ର ପ୍ରଥମେ ୟୁଜ୍ କରିବା ମ୍ୟାଡ଼ାମ୍।
ଆଜ୍ଞା। ଶେଫ୍, ଏଥିରେ ନେକ୍ସଟ କ'ଣ ଯିବ?
ନେକ୍ସଟ ମ୍ୟାଡ଼ାମ୍, ଆମ ପ୍ରନ୍ ହେଇ ଆସିଲାଣି ମ୍ୟାଡ଼ାମ୍।
ଆଜ୍ଞା।
ପ୍ରନ୍ ଆସିଲେ ଆପଣ ଆଡ଼୍ କରିବା କିଛି ପଟାଟୋ,
ପଟାଟୋ।
ର ପଟାଟୋ କିଛି ଆଡ଼୍ କରିବା।
ଏଇଟା ଆମକୁ
ଯଦି ଆପଣ ବେଶୀ ଇଏ କରିବାକୁ ଚାହୁଁଛନ୍ତି, ଆମେ ଯେଉଁ ଚିଜ୍ ରଖିଛୁ, ଚିଜ୍ ବି ଆଡ଼୍ କରିପାରିବେ। ଆଗେ ପଟାଟୋ ଆଡ଼୍ କରିଦେଉଛି, ତାପରେ ମ୍ୟାଡ଼ାମ୍ ଚିଜ୍ ଆଡ଼୍ କରିବେ 2 ସ୍ପୁନ୍।
ପଟାଟୋଟା ବି ବାଇଣ୍ଡିଂ ପାଇଁ ହେଲ୍ପ କରିବ।
ହଁ, ବାଇଣ୍ଡିଂ ପାଇଁ ହେଲ୍ପ କରିବ, ପ୍ଲସ୍ ଟେଷ୍ଟ ବି ପଟାଟୋର ରୋଷ୍ଟ କରିସାରିଲା ପରେ ଟେଷ୍ଟ ବି ପଟାଟୋର ଅଲଗା ପ୍ରକାର ଫ୍ଲେଭର୍ ଆସିବ।
ଆମେ ଯେଉଁ ଏଇଠି ରୁଚିର ହଳଦୀ ଗୁଣ୍ଡଟା ୟୁଜ୍ କଲେ, ଆଉ କ'ଣ ଏମିତି ଆମେ ପାଉଡର ସ୍ପାଇସେସ୍ ୟୁଜ୍ କରିପାରିବା ଏଥିରେ?
ହଁ ମ୍ୟାଡ଼ାମ୍, ମୁଁ ହଳଦୀ ପାଉଡ଼ର ୟୁଜ୍ କରିଛି। ତାପରେ ଏଇଟା ଆଳୁଟା ମିକ୍ସ ହେଇସାରିଲା ପରେ ଆମେ ନେକ୍ସଟ ମସଲା ଚିଲି ପାଉଡ଼ର, ଗରମ ମସଲା ଆଡ଼୍ କରିବା। କି ଆଳୁଟା ମିକ୍ସ ହେଇସାରିଲା ପରେ ଆମେ ଆରମ୍ଭ କରିବା ନେକ୍ସଟ ମସଲା ପାଇଁ।
ଆଜ୍ଞା।
ଆଳୁ ମିକ୍ସ ହେଇ ଆସିଲାଣି। ରୁଚିର ଧନିଆ ପାଉଡ଼ର କିଛି ଆଡ଼୍ କରିବା, ପ୍ଲସ୍ ଜିରା ପାଉଡ଼ର ରୁଚିର ୟୁଜ୍ କରିବା, ଧନିଆ ପାଉଡ଼ର କିଛି ୟୁଜ୍ କରିବା
ଏଇଟା ବି ଆମେ ରୁଚିର ହିଁ ୟୁଜ୍ କରୁଛେ। ଆଜ୍ଞା। ଏଇଟା ବି 1 ଟି ସ୍ପୁନ୍, 1 ଟି ସ୍ପୁନ୍।
1 ଟି ସ୍ପୁନ୍। କ୍ୱାଣ୍ଟିଟି କମ୍ ଅଛି ମ୍ୟାଡ଼ାମ୍। ତାପରେ ଲୁଣ ଆରମ୍ଭ କରିବା।
ଆଜ୍ଞା। ତ ଲୁଣଟା ତ ବହୁତ ହି ଏସେନ୍ସିଆଲ,
ଯେକୌଣସି ଖାଇବା ବନାଇଲେ ଲୁଣ ଯଦି ନାହିଁ ତ ସେ ଖାଇବାରେ ବି ଟେଷ୍ଟ କିଛି ନଥାଏ।
ଟେଷ୍ଟି ରହିବନି। ଏବେ କ'ଣ ଦେବି ସାର୍?
ତ ମ୍ୟାଡ଼ାମ୍, ଇଏ ହେଇ ଆସିଲେ ତାପରେ ଧନିଆ ପତ୍ର କିଛି ଆଡ଼୍ କରିବା, ଫ୍ଲେଭର ପାଇଁ ଧନିଆ ପତ୍ର କିଛି ଆଡ଼୍ କରିବା।
ଧନିଆ ପତ୍ର। ଏଇଟା ଗୋଟେ ରିଫ୍ରେଶିଂ ଫ୍ଲେଭର ଆଡ଼୍ କରିଦେବ, ଯେହେତୁ କି ଏଇଟା ଗୋଟେ ହର୍ବ। ଏଇଟା ଆମେ ଗାର୍ନିଶ ପାଇଁ ବି ୟୁଜ୍ କରିପାରିବା ପରେ।
ୟୁଜ୍, ହଁ ମ୍ୟାଡ଼ାମ୍, ଗାର୍ନିସ୍ ପାଇଁ ୟୁଜ୍ କରିବା। ଏଇଟା ଖାଲି ଖାଇବା ପାଇଁ ଏବେ ୟୁଜ୍ କଲେ, ଯେତେବେଳେ ଆମେ ଲାଷ୍ଟକୁ ଗାର୍ନିସ୍ ପାଇଁ ୟୁଜ୍ କରିପାରିବା।
ଆଜ୍ଞା।
ତ ମ୍ୟାଡ଼ାମ୍, ଆମର ହେଇ ଆସିଲାଣି।
ଶେଫ୍, ଆମେ କେମିତି ଜାଣିବା କି ଏଇଟା ହିଁ କରେକ୍ଟ ପଏଣ୍ଟ ତାକୁ ପ୍ୟାନ୍ରୁ କାଢ଼ିବାକୁ?
ତାକୁ ଆମେ ଟିକେ ଥଣ୍ଡା କରିବା। ଇଏ ମ୍ୟାଡ଼ାମ୍ ସେମ୍ ଗୋଲ୍ଡେନ୍ କଲର୍ ଆସିছে ଆମର।
ଆଚ୍ଛା।
ଠିକ୍ ଦେଖିବେ, ଗୋଲ୍ଡେନ୍ କଲର୍ ଆସିଲେ ଆପଣ ବାହାର କରିବେ, କାହିଁକିନା ବେଶୀ ବ୍ଲଣ୍ଟ ହେଲେ ବି ଭଲ ଲାଗିବନି। ଯଦି ର ଥିବ, ଆଳୁଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାବ, ସେଟା ବି ଭଲ ଲାଗିବନି। ହେଇ ଆସିଲେ ମ୍ୟାଡ଼ାମ୍, ଆମ ପ୍ଲେଟ୍ ଦେବେ, ପ୍ଲେଟ୍ଟାକୁ।
ତ ଶେଫ୍, ଏଇ ଡିଶ୍ଟା ଆମେ ପ୍ରନ୍ରେ କଲେ, ତ ମୁଁ ଯେହେତୁ ବହୁତ ବଡ଼ ଗୋଟେ ସି ଫୁଡ୍ ଲଭର୍, ତ ଆମେ ଆଉ କେଉଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିପାରିବା, ଯେମିତିକି କ୍ରାବ୍ ମିଟ୍ ହଉ କି ଆମର ଫିଶ୍କୁ ତାର କଣ୍ଟା ବାହାର କରିକି ମିନ୍ସ କରିକି ଯଦି ହଉ, ତ ଏଇ ଡିଶ୍ଟା ସେଇଥିରେ ବି ପ୍ରିପେୟାର ହେଇପାରିବ?
ହଁ ମ୍ୟାଡ଼ାମ୍, ଇଏ ର ଯେଉଁ ରଖିଲେ ଆମେ ପ୍ରନ୍, ର ପ୍ରନ୍ ବଦଳରେ ଆମେ ଯଦି ମଟନ୍ର ରଖି ହେଇପାରିବ।
ଆଜ୍ଞା। ମଟନ୍ ବି।
ହଁ, କ୍ରାବ୍ ମିଟ୍ ରଖିଲେ ବି ହେଇପାରିବ।
ଆଜ୍ଞା।
ପ୍ଲସ୍ ଫିସ୍ ମିଟ୍ ବି ରଖିଲେ ହେଇପାରିବ, ଚିକେନ୍ ମିଟ୍ ରଖିଲେ ହେଇପାରିବ। ଏଇଟା ମିନିମମ୍ ଯେଉଁ କ୍ୱାଣ୍ଟିଟି ଦରକାର, ସେଟା ବି କଲେ ହେଇପାରିବ ମ୍ୟାଡ଼ାମ୍।
ସାର୍, ତାହେଲେ ଏଇ ସବୁ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ସେଇଥିରେ ସେମ୍ ରହିବ, ଖାଲି ମିଟ୍ଟା ଆମେ ଚେଞ୍ଜ କରୁଛେ।
ହଁ, ବେସିକ୍ ଖାଲି ମିଟ୍ଟା ଚେଞ୍ଜ ହେବ।
ଆଜ୍ଞା। ଏଇ ମିକ୍ସଚରଟାକୁ ଆମେ ଟିକେ ଥଣ୍ଡା କରିଦେବା ତାପରେ।
ହଁ, ଥଣ୍ଡା କରିଲା ପରେ ଏଇଟା ଆମେ ଅଏଲ୍ ରଖିଲେ, ଡିପ୍ ଫ୍ରାଏ ପାଇଁ ଅଏଲ୍ ରଖିଲେ ମ୍ୟାଡ଼ାମ୍। ତ ଇଏ ମ୍ୟାଡ଼ାମ୍ ଥଣ୍ଡା ହେଇ ଆସିଲାଣି, ଆମେ ଆଉ କିଛି ଗରମ ମସଲା ଆଡ଼୍ କରିବା ମ୍ୟାଡ଼ାମ୍।
ଆଜ୍ଞା। ଏଇଟା ଆମେ ରୁଚିର ଗରମ ମସଲା ଆଡ଼୍ କରୁଛେ।
ରୁଚିର ଗରମ ମସଲା ଆଡ଼୍ କରିପାରିବେ ବା ଆପଣଙ୍କର ଘର ତିଆରି ଗରମ ମସଲା ବି ଆଡ଼୍ କରିପାରିବେ ମ୍ୟାଡ଼ାମ୍। ଏଇଟା ଆମକୁ ଦେଖ ଲାଗୁଛି ଟିକେ ସଫ୍ଟ ହେଇଯାଇଛି, କାହିଁକିନା ଆଳୁଟା ଯେଉଁ ପଡ଼ିଛି ସଫ୍ଟ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ତ ସଫ୍ଟ ହେଇଥିଲେ, ଯଦି ସଫ୍ଟ ଏଇ ଟାଇମ୍ରେ ହେଇଯାଉଛି, ଆମେ କିଛି ବ୍ରେଡ଼୍ କ୍ରମ୍ ଆଡ଼୍ କରିଦେବା।
ଆଚ୍ଛା। ଆଉ ଶେଫ୍, ଯେଉଁ ଆପଣ କହିଲେ ଏଥିରେ ଚିଜ୍ ବି ଆଡ଼୍ ହେଇପାରିବ।
ହଁ ମ୍ୟାଡ଼ାମ୍, ଇଏ ଥଣ୍ଡା ହେଇଗଲା ପରେ ଯଦି ଆପଣ ଟେଷ୍ଟ ବଢ଼େଇବା ଚାହୁଁଛନ୍ତି, କିଛି ଚିଜ୍ ଆଡ଼୍ କରିପାରିବେ।
ଆଜ୍ଞା।
ତ ବ୍ରେଡ଼୍ କ୍ରମ୍ଟା ବି ଆମର ଠିକ୍ରେ ମିକ୍ସ ହେଇଗଲା। ଚିଜ୍ ଅପସନ୍ ମ୍ୟାଡ଼ାମ୍, ଯଦି ଆପଣ ଚିଜ୍ ଇଣ୍ଟରେଷ୍ଟ ନାହାନ୍ତି କି ଯଦି ହେଲ୍ଥ କନସିୟସ୍ ଅଛି, ଚିଜ୍ ନ ଆଡ଼୍ କଲେ ବି ଚଳିବ।
ହେଲ୍ଥ କନସିୟସ୍ ଅଛନ୍ତି। ତ ଯେଉଁ ଭ୍ୟୁଅର୍ସ ମାନେ ଟିକେ ବିଞ୍ଜ ଇଟ୍ କରିବାକୁ ଭଲ ପାଆନ୍ତି, ଟିକେ ସ୍ପାଇସି, ଟିକେ ଫ୍ୟାଟ୍ କଣ୍ଟେଣ୍ଟ ଥିବ, ତାଙ୍କ ପାଇଁ ଚିଜ୍ ଅଛି। ଆଉ ଯେଉଁମାନେ ହେଲ୍ଥ କନସିୟସ୍, ସେମାନେ ଚିଜ୍କୁ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏ ଡିଶ୍ରେ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଏବେ ସେପ୍ ନେଇଯିବା, ମିକ୍ସ କରିଦେବା।
ଆଜ୍ଞା। ପୁରା ଭଲସେ ମିକ୍ସ କରିଦେବା।
ସି ଫୁଡ଼ର ଫ୍ଲେଭର୍ ଆସୁଛି। ଯଦି ଆ ଦେହରେ କିଛି ବି ଆଡ଼୍ କରିବା ଚାହୁଁଛନ୍ତି, ଆମ ଲେମନ୍ ଜୁସ୍ ବି ଟିକେ ଆଡ଼୍ କରିବେ ମ୍ୟାଡ଼ାମ୍। ଲେମନ୍ ଜୁସ୍ ବି ଆଡ଼୍ କଲେ ଆପଣ ଯେଉଁ ସି ଫୁଡ଼ର ଫ୍ଲେଭରଟା ବି କମ୍ ଆସିବ।
ଲେମନ୍ ଜୁସ୍। ଆଜ୍ଞା।
କାହିଁକି ସବୁ ଲୋକ ସି ଫୁଡ଼୍ ଖାଇବା ପୂର୍ବରୁ ଯେଉଁ ଫ୍ଲେଭରଟା ଆସେ, ସମସ୍ତଙ୍କୁ ଠିକ୍ ଲାଗେନି।
ଭଲ ନ ଲାଗିପାରେ। ସାର୍, ମୁଁ ଟିକେ ଟ୍ରାଏ କରିବି ସେପ୍ ଦେବାକୁ।
ହଁ ମ୍ୟାଡ଼ାମ୍, ଏଇଟା ମ୍ୟାଡ଼ାମ୍ ହେଇଗଲା ମେନ୍ ଇନଗ୍ରିଡ଼ିଏଣ୍ଟସର ସବୁ ଯେଉଁ ପ୍ରନ୍ କଟଲେଟ୍।
ଆଜ୍ଞା।
ତ ଆମେ ଆକୁ ତ କ୍ରମ୍ କରିବୁ
ଶେଫ୍, ଟିକେ ଦେଖିଦିଅନ୍ତୁ ମୁଁ ସେପ୍ଟା ଠିକ୍ କରିଛି ନା ନାହିଁ।
ମ୍ୟାଡ଼ାମ୍। ଏଇଟା ହେଲା କଟଲେଟ୍ ସେପ୍। ଧର ଆପଣ ଏଇ ସେପ୍ରେ କରିଦେବେ, ଟିକି ବି ହେଇଯିବ। ଡିପ୍ ଫ୍ରାଏ ପାଇଁ ଅଏଲ୍ ବସେଇବ।
ତ ଭ୍ୟୁଅର୍ସ ଦେଖୁଛନ୍ତି କେତେ ଇଜି ମୁଁ ବି କରିପାରୁଛି, ଆଉ ଏଇଟା ବହୁତ ଭଲ ଇଜି ଷ୍ଟେପ୍ ଗୋଟେ।
ତ ମ୍ୟାଡ଼ାମ୍, ବ୍ୟାଟରଟା ଦେବେ। ବ୍ୟାଟରଟା ହେଇଛି ମ୍ୟାଡ଼ାମ୍
ଆଉ ପାଣି।
ମଇଦା, ଅଣ୍ଡା, ପାଣି। କାହିଁକିନା ଆମେ ହଁ ନନଭେଜ୍ ଅଛି ବୋଲି ଅଣ୍ଡାଟା ଫ୍ଲେଭର୍ ଆସିବ।
ଆଚ୍ଛା, ଅଣ୍ଡା ଏଥିରେ ୟୁଜ୍ ହେଉଛି। ଆଜ୍ଞା।
ଅଣ୍ଡା ପାଇଁ ନେଇଛି, ପ୍ଲସ୍ କ୍ରିପ୍ସି ଆସିବ।
ଆଉ ଅଣ୍ଡାଟା ବି ଭଲ ଗୋଟେ ବାଇଣ୍ଡିଂ ଏଜେଣ୍ଟ ବି।
ହଁ,
ଶେଫ୍, ଏଇଟାରେ ଆମେ ଏଗ୍ ହ୍ୱାଇଟ୍ଟା ଖାଲି ୟୁଜ୍ କରୁଛେ ନା ତାର ୟୋକ୍ଟା ବି?
ନା, ଏଗ୍ ହ୍ୱାଇଟ୍ ମ୍ୟାଡ଼ାମ୍।
ଆଚ୍ଛା, ଇଏ ହ୍ୱାଇଟ୍ଟା।
ଏଗ୍ ହ୍ୱାଇଟ୍ଟା ଦେଇଛି କାହିଁକିନା ଏଗ୍ର ଯେଉଁ ୟକ୍ଟା ବେଶୀ, ଫ୍ଲେଭରଟା ବେଶୀ ଷ୍ଟ୍ରଙ୍ଗ।
ଯଦି ଆମେ ମାଇକ୍ରୋୱେଭ୍ରେ କରିବାକୁ ଚାହିଁବା, ତାହେଲେ ତାର କ'ଣ ସ୍ପେସିଫିକେସନ୍ ଟେମ୍ପରେଚରର ରହିବ, ଟାଇମ୍ କେତେ ଟାଇମ୍ ପାଇଁ ଆମେ କେତେ ଡିଗ୍ରୀରେ ତାକୁ ବେକ୍ କରିପାରିବା?
ମ୍ୟାଡ଼ାମ୍, ଏଇଟା ଧର ଆମେ ସାଲୋ ଫ୍ରାଏ କରିବା, ତ ଓଭେନରେ ତ ସାଲୋ ଫ୍ରାଏ କରିପାରିବାନି ଆମେ, ତ ବେକ୍ କରିପାରିବା, ନହେଲେ ରୋଷ୍ଟ କରିପାରିବା।
ଆଜ୍ଞା।
ତ ଅଏଲ୍ ଦେଇକି ସାଲୋ ଫ୍ରାଏ ଓଭେନରେ ହେବା ଟୁ ଡିଫିକଲ୍ଟ।
ଆଜ୍ଞା। ଡିଫିକଲ୍ଟ।
ହଁ, ତ ଆମେ ଖାଲି ରୋଷ୍ଟ କରିପାରିବା। ସେମ୍ ଆକୁ ଆଉ କ୍ରମ୍ ନ କରି ସେମ୍ ଖାଲି ଟିକି ବନେଇକି ରୋଷ୍ଟ କରିପାରିବା, ମାଇକ୍ରୋଓଭେନ୍ ହେଉ ବା ଓଭେନ୍ ହେଉ।
ସେଇଟାକୁ ସାର୍ ଅଏଲ୍ରେ ଟିକେ ବ୍ରଶ୍ କରିବାକୁ ପଡ଼ିବ।
ନା, ବ୍ରସ୍ ନ କଲେ ମ୍ୟାଡ଼ାମ୍ ହେବ, କାହିଁକିନା ସେଇଭଳିଆ ଆମର ଅଲରେଡ଼ି ସବୁ କୁକ୍ ହେଇଛି। ପ୍ରନ୍ କୁକ୍ ଅଛି, ଆଳୁ କୁକ୍ ଅଛି, ଇନଗ୍ରିଡ଼ିଏଣ୍ଟସ୍ ଅଲରେଡ଼ି କୁକ୍ ହେଇଛି। ଏ ସହିତ ଖାଲି ସେପ୍ ଦେଇକି ଓଭେନରେ ପକେଇଦେବେ। ତ ଆମର ଅଲରେଡ଼ି ମ୍ୟାଡ଼ାମ୍ ସେପ୍ ହେଇଗଲା, ଏବେ ଫ୍ରାଏ କରିବା। ତେଲ ହିଟ୍ ହେଇଯାଇଛି ମ୍ୟାଡ଼ାମ୍।
ଆଜ୍ଞା। କେତେ ଦେରି ଶେଫ୍ ଏଇଟାକୁ ଫ୍ରାଏ କରିବାକୁ ପଡ଼ିବ?
ମ୍ୟାଡ଼ାମ୍, ଅଲରେଡ଼ି ସବୁ କୁକ୍ ହେଇଛି, ଏଠି ଖାଲି ଗୋଲ୍ଡେନ୍ ବ୍ରାଉନ୍ ହେବ। 2-3 ମିନିଟ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କାହିଁକିନା ଅଲରେଡ଼ି ପ୍ରନ୍ କୁକ୍ ଅଛି, ଇନଗ୍ରିଡ଼ିଏଣ୍ଟ ସବୁ କୁକ୍ ଅଛି।
ଆଜ୍ଞା।
ଖାଲି ବ୍ରେଡ଼୍ କ୍ରମ୍ଟା ଯେଉଁ ର ଅଛି, ତ ସେଇଟା କଲରଫୁଲ୍ ହେବା ପାଇଁ ଖାଲି କରିବା।
ଆଜ୍ଞା।
କାହିଁକି ଏଇଟା ସ୍ଲୋ ଫାୟାର ମ୍ୟାଡ଼ାମ୍, ଯଦି ଆପଣ ସ୍ଲୋ ଫାୟାର କରିବେ, ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଟରଟା ହେଇଛି ଖୋଲିଯିବ।
ଆଜ୍ଞା। ତ ମିଡ଼ିୟମ୍ ଫ୍ଲେମ୍ରେ ହେବ।
ସ୍ଲୋ ଫାୟାରରେ ଜମା, ହଁ, ସ୍ଲୋ ଫାୟାର ଜମା କେବେ ବି ଫ୍ରାଏ କରିବେନି।
ଆଜ୍ଞା।
ଆମର ଅଳ୍ପ ହିଟ୍ ହେଇଥିଲା
ଏବେ ସବୁତିକ ଆମେ ପକାଇଦେବା।
ସବୁ। ହଁ
ସାର୍, ବ୍ରେକ୍ ପୂର୍ବରୁ ଆମେ ଯେଉଁ ଦେଖିଲେ ଚିକପି ଓଟ୍ସ କଟଲେଟ୍, ସେଇଟା ବି ଆପଣ ଫାର୍ଷ୍ଟ ତେଲକୁ ଟେମ୍ପରେଚର ଦେଖିବା ପାଇଁ ଫାର୍ଷ୍ଟ ଗୋଟେ ପକାଇଲେ, ତାପରେ ସବୁତିକ ପକାଇଲେ, ତାର ରିଜନ୍ କ'ଣ ସାର୍?
ମ୍ୟାଡ଼ାମ୍, ରିଜନ୍ ଏଇଆ କି ଯେତେ ତେଲର ଟେମ୍ପରେଚର କେତେ ଅଛି, ତ ଆମ ଗୋଟେ ପକେଇଲୁ, ଏକାଥରେ ସବୁ ପକେଇଥିଲେ ମୁଁ କିଛି ହେଇନଥାନ୍ତା, କିନ୍ତୁ ଯଦି ବାଇଚାନ୍ସ ଯଦି ଖୋଲି ଯାଇଥାନ୍ତା ସବୁ, ତ ସେଥିପାଇଁ ମୁଁ ରିସ୍କ ନ ନେଇକି ଗୋଟେ ପକେଇଲି, ତା ଟେମ୍ପରେଚର କେମିତି ଅଛି, କିଭଳିଆ ଗୋଲ୍ଡେନ୍ ବାହାରୁଛି, ତାପରେ ମୋର କନଫିଡେଣ୍ଟ ହେଇଗଲା କି ହଁ, ଏତିକି ପକେଇଲେ ଚଳିବ। ତ ସେଥିପାଇଁ ମୁଁ ଗୋଟେ ଟ୍ରାଏ କଲି ଫାଷ୍ଟ।
ଆଜ୍ଞା।
ତ ଭିଉଅର୍ସ, ଏଇଟା ବି ଗୋଟେ ବହୁତ ଭଲ ଟ୍ରିକ୍। ଯଦି ଆପଣ ଘରେ କରୁଛନ୍ତି ଆଉ ଆପଣ ଆପଣଙ୍କ ଗେଷ୍ଟକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ସବୁତକ ଏକା ସାଙ୍ଗରେ ବ୍ୟାଚ୍ ନ ପକେଇକି ଗୋଟେ ଫାର୍ଷ୍ଟ ଟ୍ରାଏ କରନ୍ତୁ, ତେଲର ଟେମ୍ପରେଚର ଦେଖନ୍ତୁ ଆଉ ସେ କଟଲେଟଟା କେମିତି ବାହାରୁଛି, କେଉଁ କଲର୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଉଛି କି ବେଶୀ ବ୍ଲାକ୍ ହେଇଯାଉଛି, ସେଇ ହିସାବରେ ଆପଣ ତାକୁ ତାପରେ ଫ୍ରାଏ କରିବେ।
ଆପଣ ପ୍ଲେଟ୍ଟାକୁ ପ୍ଲସ୍ ଗାର୍ନିସିଂ ଟ୍ରେଟା ମ୍ୟାଡ଼ାମ୍ ଦେବେ।
ଆଜ୍ଞା, ଆମେ ଏଇଟାକୁ ପୁଣି ଅନିଅନ୍ ରିଙ୍ଗସ୍ ଆଉ ବହୁତ କଲରଫୁଲ୍ ଭେଜିଟେବଲ୍ସରେ ଗାର୍ନିଶ କରୁଛେ।
ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, କଟଲେଟ୍ରେ ଆପଣ ଟମାଟୋ ସସ୍ ବା ମିଣ୍ଟ ସସ୍ ବି ୟୁଜ୍ କରିପାରିବେ। ତ ମ୍ୟାଡ଼ାମ୍, କଟଲେଟ୍, ପ୍ରନ୍ କଟଲେଟ୍ ready ହେଇଛି, ଆପଣ ଟ୍ରାଏ କରିପାରିବେ।
ଆଜ୍ଞା। ତ ଭିଉଅର୍ସ, ଦେଖନ୍ତୁ କେତେ ଭଲସେ ରେଡ଼ି ହେଇଯାଇଛି ଆମର ପ୍ରନ୍ କଟଲେଟ୍। ଆଉ ପ୍ରନ୍ ହେଲା ମୋର ପର୍ସନାଲ୍ ଫେଭରେଟ୍, ତ ମୁଁ ଏଇଟା ଆପଣଙ୍କୁ ଟେଷ୍ଟ କରିକି କହିବି କି କେମିତି ଲାଗୁଛି। ବହୁତ ଭଲସେ ଏଇଟା କୁକ୍ ହେଇଯାଇଛି, ଭିତରୁ ବି ବାହାରୁ ବି। ଜମା ହିଁ ପ୍ରନ୍ର ଯେଉଁ ସି ଫୁଡ଼୍ର ଯେଉଁ ଡିଷ୍ଟିଙ୍କ୍ଟ ଗୋଟେ ସ୍ମେଲ୍ଟା ଥାଏ, ସେଟା ଜମା ବି ଆସୁନି, ବଟ୍ ଜାଣି ହେଉଛି କି ଆମେ ପ୍ରନ୍ ଖାଉଛେ। ଆଉ ବାହାରୁ ବହୁତ କ୍ରିସ୍ପି ଅଛି, ଆଟ୍ the same time ଭିତରୁ ବହୁତ ହି ସଫ୍ଟ ଅଛି। ସେଫ୍, ମୋତେ ତ ବହୁତ ପସନ୍ଦ ଆସିଲା ଏ ଡିଶ୍। ଆଉ viewers, Welcome sir.
Thank you ma'am.
ଆଉ ଭିଉଅର୍ସ, ଆପଣ ନିଶ୍ଚିତ ଭାବରେ ୟାର ଇନଗ୍ରିଡ଼ିଏଣ୍ଟସ୍ ଲେଖିକି ରଖନ୍ତୁ ଆଉ ୟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ପ୍ରନ୍ କଟଲେଟ୍ ପାଇଁ ଆବଶ୍ୟକୀୟ ଉପକରଣ: ପ୍ରନ୍, କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଚିଜ୍, ଲେମ୍ବୁ ରସ, ଲୁଣ ସ୍ୱାଦ ଅନୁସାରେ, ମଇଦା ଆଉ ପାଣିରେ ପ୍ରସ୍ତୁତ ହେଇଥିବା ଗୋଟେ ବ୍ୟାଟର, ତେଲ, ବ୍ରେଡ୍ କ୍ରମ୍ସ, ସିଝା ଆଳୁ ଆଉ ରୁଚିର କିଛିଟା ସ୍ପାଇସେସ୍ ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା। ପ୍ରନ୍ କଟଲେଟ୍ର nutritional value per 40 grams portion size ହେଲା energy 65.66 kilo calories, carbohydrate 6.75 grams, protein 3.21 grams and total fat 2.54 grams. So thank you chef, ଆଜି ଆମକୁ ଆପଣ ଏତେ healthy at the same time tasty dishes କରିକି ଦେଖେଇଲେ। ସୋ ଭିଉଅର୍ସ, ଆଜିର ଏପିସୋଡ଼କୁ ଏଇଠି ରଖୁଛୁ। ପୁଣି ଦେଖାହେବ Ruchi and Frozit presents Taste the Best, supported by Empire Group of Hotels ଗୋଟେ ନୂଆ ଏପିସୋଡ଼କୁ, ଯେଉଁଥିରେ କି ମୁଁ ନେଇ ଆସିବି ଆପଣଙ୍କ ପାଇଁ ବହୁତ ହି ହେଲ୍ଦି, ନୂଆ ଆଉ unique dishes. Till then, bye bye.